ଜମି ଜାଲିଆତି, ବେନାମୀ ଟ୍ରାଞ୍ଜାକ୍ସନ, ଖୋଲିବ ସାରୁଅ ଜମି କେଳେଙ୍କାରୀ କାରନାମା। ଖୋଲୁଛି ଗୋଟିଏ ପରେ ଗୋଟିଏ ଏପିସୋଡ। କ୍ରାଇମବ୍ରାଞ୍ଚ ପରେ ତଦନ୍ତ କରିବ ଆୟକର ବିଭାଗ। ଟଙ୍କା ନେଣଦେଣର ଖୋଳତାଡ଼ କରିବ। ସାରୁଅରେ ନିରୀହ ଗରିବ ଲୋକଙ୍କ ଜମିକୁ ଜାଲିଆତି କରି ଓଡ଼ିଶା ଇନଫ୍ରାଟେକ୍ ହାତେଇଥିବା ଜଣାପଡ଼ିଛି। ଏଥିରେ ହୋଇଛି ବେନାମୀ ଟ୍ରାଞ୍ଜାକ୍ସନ। ଅର୍ଥ କାରବାର ପୋଲିସ ତଦନ୍ତ ପରିସରଭୁକ୍ତ ନୁହେଁ। ଆଗକୁ ପଞ୍ଝା ମାରିବ ଆୟକର ବିଭାଗ। କେମିତି ଓ କିଭଳି ଅର୍ଥ କାରବାର ହୋଇଥିଲା, ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ।
ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ। ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
ଓଡ଼ିଶା ଭୂସଂସ୍କାର ଆଇନ ଅନୁସାରେ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ କିଣିବା ସମ୍ଭବ ନୁହେଁ। ଏଥିପାଇଁ ଏୟାରଟେଲ୍ କମ୍ପାନୀର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କୁ ମୋହରା କରାଯାଇଥିଲା। 2010ରୁ 2013 ଭିତରେ ରବୀନ୍ଦ୍ରଙ୍କ ଅଜାଣତରେ କିଣାଯାଇଥିଲା 7.294 ଏକର ଜମି। 2016ରୁ 2019 ଭିତରେ ସେସବୁ ଜମି ଓଡ଼ିଶା ଇନଫ୍ରାଟେକ୍କୁ ବିକ୍ରି କରାଯାଇଥିଲା। ଏ ବାବଦରେ ରବୀନ୍ଦ୍ରଙ୍କୁ ଦିଆଯାଇନଥିଲା କୌଣସି ଟଙ୍କା।
ସେଲ୍ did ମୁତାବିକ ଏଇ ଯେଉଁ ଖରିଦ ହେଇଥିଲା ଜମିର ମୂଲ୍ୟ ପ୍ରାୟ 65 ଲକ୍ଷ ଟଙ୍କା ଥିଲା। କିନ୍ତୁ ଆମେ ତଦନ୍ତରୁ ଯାହା ଜାଣିଛୁ ଯେ ଏଇ ଜମି ବିକ୍ରି ବାବଦରେ ଶ୍ରୀ ରବି ସେଠୀଙ୍କୁ କୌଣସି ଟଙ୍କା ଦିଆଯାଇ ନଥିଲା। ରବି ସେଠୀଙ୍କର ଆକାଉଣ୍ଟ ଇତ୍ୟାଦି ଆମେ ଭେରିଫାଇ କରିଛୁ ଏବଂ ଏଇଟା ଜଣାପଡ଼ିଛି ଯେ ରବି ସେଠୀଙ୍କୁ ଏ ବାବଦରେ କୌଣସି ଟଙ୍କା ଦିଆଯାଇନଥିଲା।
ସାରୁଅ ଜମି ଦୁର୍ନୀତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦଙ୍କୁ ଗିରଫ କରାଯାଇଛି। ଓଡ଼ିଶା ଇନଫ୍ରାଟେକ୍ର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଥିଲେ ବୈଜୟନ୍ତ ପଣ୍ଡା ଓ ଜଗିମଙ୍ଗତ ପଣ୍ଡା। ଚଞ୍ଚକତା କରି ଅନୁସୂଚିତ ଜାତିର ଲୋକଙ୍କ ଜମିକୁ କମ୍ପାନୀ ହାତେଇଛି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ। ରବୀନ୍ଦ୍ରଙ୍କୁ ବିଭିନ୍ନ ସମୟରେ ଚାକିରିରୁ ଛଟେଇ ଭୟ ଦେଖାଇ କାଗଜପତ୍ରରେ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ହୋଇଛି।
OIPL କମ୍ପାନୀର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଓ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇଛି, ତଦନ୍ତରୁ ଜଣାପଡ଼ିଛି ଯେ ଏହି କାରବାରରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କେବଳ ନିରୀହ ଗରିବ ସେଡ୍ୟୁଲ୍ଡ କାଷ୍ଟ ଜମି ମାଲିକ ଏବଂ ପୁରାତନ କର୍ମଚାରୀ ଶ୍ରୀ ରବି ସେଠୀଙ୍କୁ ଠକି ଶୋଷଣ କରି ଜମିରୁ ବେଦଖଲ କରିନାହିଁ, ପରନ୍ତୁ ଏହା ସହିତ ଜମି ଜାଲିଆତି ଏବଂ ହଡ଼ପ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବେନାମୀ ଟ୍ରାଞ୍ଜାକ୍ସନ୍ ବି କରିଛି।
କ୍ରାଇମବ୍ରାଞ୍ଚକୁ ସାରୁଅ ଜମି ଦୁର୍ନୀତିର ତଦନ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ଓ ଏଜେଣ୍ଟକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ଆଗକୁ ଆୟକର ବିଭାଗର ତଦନ୍ତରୁ ଖୋଲିବ ବେନାମୀ ଟ୍ରାଞ୍ଜାକ୍ସନର ପେଡ଼ି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।